ଶରତ ଚନ୍ଦ୍ର ବେହେରା, former member, Press Council of India. ଆଜିର ଦୁନିଆରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବର୍ଗର ମଣିଷ କିଛି ନା କିଛି ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ ସବୁ ଦୁଃଖର କଥା ହେଲା, ସମସ୍ତଙ୍କର ସମସ୍ୟା ସହିତ ତାଳ ମିଳେଇ ତାଙ୍କର ସମସ୍ୟାକୁ ସରକାର ପହଞ୍ଚାଇବା, ତାଙ୍କର ଦୁଃଖ ସୁଖ ଦୁଃଖରେ ଭାଗି ହେବା, ସାମ୍ବାଦିକଙ୍କଠାରୁ ଦୁଃଖ କେହି ବୁଝୁନାହାନ୍ତି। ଏହା ବହୁତ ବଡ଼ ବିଡ଼ମ୍ବନା। ସରକାରଙ୍କ ଠାରେ ବିଭିନ୍ନ ସାମ୍ବାଦିକ ସଂଗଠନ ଦୀର୍ଘ ବର୍ଷ ଧରି ନିଜର ସମସ୍ୟା ପ୍ରତି ଦାବି ରଖିଅଛନ୍ତି, କିନ୍ତୁ କୌଣସି ଦାବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସମୁଦ୍ରକୁ ଶଙ୍ଖେ ପାଣି ଭରି କିଛି ହେଲ୍ଥ ଇନ୍ସୁରାନ୍ସ ଦେଇ ସରକାର ସାମ୍ବାଦିକମାନଙ୍କୁ ଖୁସି କରି ରଖିଛନ୍ତି। ଏହି ସରକାର ଇଲେକ୍ସନ୍ ସମୟରେ ସରକାର ପ୍ରତି ସାମ୍ବାଦିକ ପ୍ରତି ଦେଇଥିଲେ, ଆମେ ସମସ୍ତଙ୍କୁ ସେକ୍ରେଟାରୀ ପାସ୍ ଦେବୁ, ପ୍ରବେଶ ପାଇଁ ସୁବିଧା ଦେବୁ। କିଛି କ୍ଷେତ୍ରରେ ମିଳିଛି ସତ, କିନ୍ତୁ ଆଜିକାଲି ବି ବହୁତ ସାମ୍ବାଦିକ ସେଥିରୁ ଉପକୃତ ହୋଇଛନ୍ତି, ସେକ୍ରେଟାରୀ ପାସ୍ ଖଣ୍ଡେ ପାଇପାରୁନାହାନ୍ତି, ଯାହାଦ୍ୱାରା ନିଜର ମୌଳିକ ସମସ୍ୟା ସରକାର ରଖିପାରୁନାହାନ୍ତି କି ଜନସାଧାରଣଙ୍କର କୌଣସି ମୌଳିକ ସମସ୍ୟା ସରକାର ରଖିବାକୁ ସେମାନେ କୌଣସି ରାସ୍ତା ପାଉନାହାନ୍ତି। ସାମ୍ବାଦିକଟି ବୃଦ୍ଧ ହେଲା ପରେ ତାର କୌଣସି ପେନସନ୍ ବ୍ୟବସ୍ଥା ଓଡ଼ିଶା ସରକାର କରିନାହାନ୍ତି। ଅନ୍ୟ କିଛି ରାଜ୍ୟରେ ଏହା ଲାଗୁ କରିଛନ୍ତି। ତେଣୁ ଓଡ଼ିଶାରେ ବି ଯଥାଶୀଘ୍ର ପେନସନ୍ ଲାଗୁ କରିବା ପାଇଁ ସରକାରଙ୍କ ପାଇଁ ଆମେ ଅପିଲ କରିବା। ପ୍ରତ୍ୟେକ ଦିନ ସାମ୍ବାଦିକଟି ନିଜର କର୍ତ୍ତବ୍ୟ କେବେ ଅବହେଳା କରନ୍ତି ନାହିଁ, କିମ୍ବା ଯେକୌଣସି ଦୁନିଆରେ ଯେକୌଣସି ଘଟଣା ଘଟିଲେ ସେଥିପ୍ରତି ସିଏ ତୀକ୍ଷ୍ଣ ନଜର ଦେଇ ରଖିଥାନ୍ତି ଆଉ ସରକାରଙ୍କ ଦୃଷ୍ଟିଗୋଚର କରିଥାନ୍ତି, ଯାହାଦ୍ୱାରା ସରକାରଙ୍କର ବି ସୁବିଧା ହୁଏ ଲୋକକୁ ସହଯୋଗ କରିବାରେ। ନିଜର ସରକାର ଯାହା କିଛି ଆମେଣ୍ଡମେଣ୍ଟ କରନ୍ତି, ସଫଳତା କରିବାରେ ସରକାର ସାମ୍ବାଦିକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ସାମ୍ବାଦିକଙ୍କୁ ପ୍ରତି ଅବହେଳା ନ କରି ସାମ୍ବାଦିକ ସହଯୋଗ କରିବା ଏକାନ୍ତ।